ପାରାଦୀପ ଅଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନକୁ ଜନସାଧାରଣଙ୍କ ତରଫରୁ ସମର୍ଥନ ଦେଉଥିବା ଦେଖିବାକୁ ମିଳିଛି। କରୋନାର ଦ୍ୱିତୀୟ ଲହରର ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରଥମେ ରାଜ୍ୟରେ 10ଟି ଜିଲ୍ଲାର ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରିବା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ରାତି 9ରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲଗାଯାଇଥିଲା। ତେବେ ଆଜିଠୁ ଆରମ୍ଭ ହୋଇଛି ଅନ୍ୟ ଜିଲ୍ଲାମାନଙ୍କରେ ସପ୍ତାହାନ୍ତ ସଟ୍ଡାଉନ, ଯାହାକି ଶନିବାର ଓ ରବିବାର 2 ଦିନ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ସହିତ ସାଧାରଣ ଜନତାଙ୍କ ଗହଳିକୁ ରୋକିବାକୁ ଓ କରୋନା ମହାମାରୀ ସଂକ୍ରମଣକୁ ଦୂରେଇବା ପାଇଁ ଏହି ସଟ୍ଡାଉନ ନିର୍ଦ୍ଦେଶ ସରକାରଙ୍କ ତରଫରୁ ଦିଆଯାଇଥିବା ସମୟରେ ଜନସାଧାରଣ ଏହାକୁ ମାନୁଥିବା ଦେଖିବାକୁ ମିଳିଛି। ବନ୍ଦର ନଗରୀ ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳ ଯଥା କୁଜଙ୍ଗ, ଭୂତମୁଣ୍ଡେଇ, ପାରାଦୀପଗଡ଼ ଅଞ୍ଚଳରେ ପୋଲିସ ତରଫରୁ ପେଟ୍ରୋଲିଂ ଆରମ୍ଭ ହେବା ପୂର୍ବରୁ ଜନସାଧାରଣ ସତର୍କତାମୂଳକ ସରକାରଙ୍କ ଏହି ଆଦେଶକୁ ମାନୁଥିବା ଦେଖିବାକୁ ମିଳିଛି। କାଁ ଭାଁ କିଛି ଲୋକ ଯିବା ଆସିବା କରୁଥିବା ଦେଖିବାକୁ ମିଳିଥିବା ସମୟରେ ପାରାଦୀପ ବନ୍ଦର ଓ ସ୍ଥାନୀୟ ଶିଳ୍ପ ସଂସ୍ଥାନମାନଙ୍କରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଛାଡ଼ିଦେଲେ ରାସ୍ତାଘାଟ ଓ ବଜାରମାନ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଅମାନିଆମାନଙ୍କ ଉପରେ ନଜର ରଖିବା ପାଇଁ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ତେବେ ପାରାଦୀପ ପୌର ପରିଷଦ ଅଞ୍ଚଳର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ ଯଥା ପାରାଦୀପର ବସ୍ତି ଅଞ୍ଚଳ ସମ୍ପୂର୍ଣ୍ଣ ସୁନସାନ ଥିବା ଦେଖିବାକୁ ମିଳିଛି। ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।